ଚୋରା ବିଦ୍ୟୁତ ଧରିବାକୁ ଯାଇ ଛେଚା ଖାଇଲେ ବିଦ୍ୟୁତ ବିଭାଗର କର୍ମଚାରୀ। ବାଲେଶ୍ୱର ଜିଲ୍ଲା ବାହାନଗା ବିଦ୍ୟୁତ ବିଭାଗ ପକ୍ଷରୁ ଖରାସାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବ୍ରହ୍ମପୁର ଗ୍ରାମର ଲିଟୁ ପ୍ରଧାନ ଚୋରାରେ ହିଟର ଜାଳୁଥିବାର ଖବର ପାଇ ଏସ୍ଡିଓ ଏବଂ ଅନ୍ୟ କର୍ମଚାରୀମାନେ ଯାଇ ଚଢ଼ାଉ କରିବା ସମୟରେ ଘରେ ଥିବା ଲିଟୁ ପ୍ରଧାନ ଏବଂ ତାଙ୍କର ଦୁଇ ଭାଇ ଜୁବଲା ପ୍ରଧାନ ଓ ଯୁଧିଷ୍ଠିର ପ୍ରଧାନ ଏବଂ ଘରେ ଥିବା ମହିଳା ଝିଅମାନେ ମିଶି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ କର୍ମଚାରୀମାନେ ଆହତ ହୋଇ ଅନନ୍ତପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଉଭୟ ପକ୍ଷରୁ ସୋର ଥାନାରେ ପୃଥକ ପୃଥକ ଭାବେ ଏତଲା ଦିଆଯାଇଛି। ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆପଣ ପରିଚୟଟା ଦେବେ।
ନାରାୟଣ ପଣ୍ଡା, ଆକାଂକ୍ଷା ସୁପରଭାଇଜର, ଗୋପାଳପୁର ଫାଣ୍ଡିରେ। ଆଜି ବ୍ରହ୍ମପୁର ଆମର କଲେକ୍ସନ୍ ପାଇଁ ଯାଇଥିଲେ। ଗଲା ପରେ ଆପଣଙ୍କର ବାଇପାସ୍ ଦେଖିଲେ। ଦେଖିଲା ପରେ ସେମାନଙ୍କ ଲୋକଙ୍କୁ ସହଯୋଗରେ ତାଙ୍କ ଘର ଲୋକକୁ ପଚାରିଲେ, ଆପଣ ଘର ବିଲ୍ଟା ଆଣନ୍ତୁ। ଘର ବିଲ୍ଟା ଆଣିବା ପାଇଁ ମାଗିଲା ବେଳକୁ ସେ କିନ୍ତୁ ଆମ ଉପରୁ ମାରାତ୍ମକ ଆକ୍ରମଣ କଲେ। ଠେଙ୍ଗା, ଶାବଳ ଆଉ ଭୁଜାଲି ଧରିକି ଦୌଡ଼ିକି ଆସିଲେ। ତାପରେ 10 ଜଣରୁ 12 ଜଣ, 12 ଜଣ ଆମକୁ ଆକ୍ରମଣ କଲେ।
ପାଇଲେ।
କିଛି ଗାଁ ଲୋକଙ୍କ ସାହାଯ୍ୟରେ ଆମେ ସେଠୁ ଉଦ୍ଧାର ପାଇଲୁ।
ତାପରେ?
ତାପରେ ଆସିକି ଆମେ ଅନ୍ତପୁର ଫାଣ୍ଡିରେ ଦେଲେ, ତାପରେ ଏଫଆଇଆର୍ ଦେଲେ, ତାପରେ ସୋର ଆଇଆଇସିଙ୍କ ମ୍ୟାଡ଼ାମ ପାଖରେ ଏଫଆଇଆର୍ ଦେଲେ। ସେ ଆମକୁ 5ଟା ବେଳକୁ ଡକେଇଥିଲେ। ଅଦ୍ୟାବଧି ଆମକୁ ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।